କେମିତି ଘଟଣା ଘଟିଥିଲା, କେତେ ସମୟ ଲାଗିଥିଲା? ଇଏ ହେଉଛି ତାଙ୍କ ଘର, ମୋ ପଛପଟେ ଯେଉଁ ଘର ଦେଖୁଛନ୍ତି ତାଙ୍କ ଘର। ବର୍ତ୍ତମାନ ପୀଡ଼ିତା ତ ଏମ୍ସରେ ଚିକିତ୍ସାଧୀନ, ତାଙ୍କ ପରିବାର ଲୋକ କେହି ନାହାନ୍ତି, ବାପା ଯାଇ ହସ୍ପିଟାଲ ରହିଛନ୍ତି, ତାଙ୍କର ଆଉ ଜଣେ ସାନ ଭଉଣୀ ବଳଙ୍ଗା ଥାନାରେ ଅଟକି ରହିଛନ୍ତି, ସେଠି ତାଙ୍କୁ ପୋଲିସ ନେଇଛି, ପଚରାଉଚରା କରିଛି, କିଛି ରିଲେଟିଭ୍ ମଧ୍ୟ ଯାଇଛନ୍ତି। ଆଜି ସକାଳେ ଯେତେବେଳେ ଜଳଖିଆ ଖାଇସାରିବା ପାଇଁ ତାଙ୍କର ପ୍ରସ୍ତୁତି ଚାଲିଥିଲା, ସେ ଜଳଖିଆ ଖାଇନଥିଲେ, ସାଙ୍ଗସାଥିରେ ବାହାରିଥିଲେ ସାଙ୍ଗ ଘରକୁ ଯିବା ପାଇଁ, ପାଠର କିଛି ବହି ଆଣିବା ପାଇଁ। ଆପ୍ରୋକ୍ସିମେଟଲି ଯଦି ମୁଁ ଆପଣଙ୍କୁ ରାସ୍ତା ବତେଇବି କି କେମିତି ଘଟଣା ଘଟିଥିଲା, କେତେ ସମୟ ଲାଗିଥିଲା, କ'ଣ କ'ଣ ଘଟିଥିଲା, ତାହେଲେ ତାଙ୍କ ଘରଠାରୁ ମେନ୍ ରୋଡ୍ ଧରିକି ଚାଲନ୍ତୁ 50 ମିଟର ଦୂରତା। ସେଠୁ ସେ କେମିତି ଗଲେ ଆସନ୍ତୁ ମୁଁ ଦେଖି। ଘରୁ ବାହାରିଲେ, ପଦାକୁ ଆସିଲେ, ପଦାକୁ ଆସିଲା ପରେ ମେନ୍ ରୋଡ୍କୁ ଯିବେ। ମେନ୍ ରୋଡ୍ର ରାସ୍ତା ଧରିକି ଚାଲନ୍ତୁ, ଆପ୍ରୋକ୍ସିମେଟଲି 50 ମିଟର ଖଣ୍ଡେ ହେବ। ଦେଖନ୍ତୁ, ଏଇଟା ହେଉଛି ମେନ୍ ରୋଡ୍। ଘରୁ ବାହାରିଲେ ମେନ୍ ରୋଡ୍କୁ ଯିବେ, ଏଠୁ ପାଖାପାଖି 1 କିଲୋମିଟର ଯିବେ। କେତେ ସମୟ ଧରିକି ଯିବେ, ଯେହେତୁ ଗାଡ଼ିରେ ମୁଁ ଯିବି, ଆପଣଙ୍କୁ ଦେଖେଇବି ଘଟଣାସ୍ଥଳ, କେତେ ସମୟ ଲାଗିଥିଲା, କେମିତି ଇନସିଡେଣ୍ଟ ଘଟିଥିଲା। ଆସନ୍ତୁ ପୁରା ଘଟଣାସ୍ଥଳକୁ ଆପଣଙ୍କୁ ମୁଁ ନେଇଯିବି, କେମିତି ଘଟଣା ଘଟିଲା, କେତେ ଦୂର ଲାଗିଥିଲା, ପୁରା କ'ଣ ଘଟଣା ଥିଲା, ଆସନ୍ତୁ ଦେଖେଇବି। ଆମେ ବି ବାହାରିଲୁ ପୀଡ଼ିତାଙ୍କ ଘର ପାଖରୁ। ଆପ୍ରୋକ୍ସିମେଟଲି ମୁଁ ଆପଣଙ୍କୁ ମେନ୍ ରୋଡ୍ ପର୍ଯ୍ୟନ୍ତ ନେବି। ମେନ୍ ରୋଡ୍ର ଯେତିକି ଡିଷ୍ଟାନ୍ସ ରହିଛି ପାଖାପାଖି 1 କିଲୋମିଟର ହେବ। ଭାବନ୍ତୁ, ପୀଡ଼ିତା ସକାଳେ ତାଙ୍କ ଘରୁ ବାହାରିଲେ, ତାଙ୍କ ସାଙ୍ଗ ସହିତ ବାହାରିଲେ ବା ତାଙ୍କ ସାଙ୍ଗ ଘରକୁ ଯିବେ ବୋଲି ବାହାରିଲେ, ତାଙ୍କ ସାଙ୍ଗ ମଝିରେ ଅଟକି ଗଲେ, ତାପରେ ସେ ଏକା ଗଲେ। ବନ୍ଧ ପାଖାପାଖି ଏଠୁ 1 କିଲୋମିଟର ହେବ। 1 କିଲୋମିଟର ଗଲା ପରେ ସେ ତାପରେ ତାଙ୍କୁ 3 ଜଣ ଆସିଲେ, ଅଟକେଇଲେ, ତାଙ୍କୁ ବେହୋସ କଲେ, ତାପରେ ତାଙ୍କୁ କିଡନାପ୍ କରିକି ଘଟଣାସ୍ଥଳକୁ ନେଲେ। କିନ୍ତୁ ତାଙ୍କ ଭଉଣୀଙ୍କର କହିବା କଥା ହେଲା, ଆଗକୁ ଟିକେ ଗଲେ ମୁଁ ଆପଣଙ୍କୁ ଦେଖେଇବି କି ଯେତେବେଳେ ସେ ଫେରିବା ରାସ୍ତାରେ ହିଁ ତାଙ୍କୁ କିଡନାପ୍ କରିବା ପାଇଁ ଚେଷ୍ଟା କରାଗଲା, ସେ ବନ୍ଧରୁ ପୁଣି ବ୍ୟାକ୍ କରି ଗହୀର ବାଟ ଦେଇ ରାସ୍ତା ଗଲେ। ତେଣୁ ଇନସିଡେଣ୍ଟଟି ପୁରା ଯେମିତି ଲାଗୁଛି କି ପୁରା ମିଶିଗଲା ଭଳିଆ, କିନ୍ତୁ ପ୍ରକୃତରେ କେତେ ଯେ ଡିଷ୍ଟାନ୍ସ ରହିଛି, ସେ ଡିଷ୍ଟାନ୍ସ ଭିତରେ କ'ଣ କ'ଣ ଘଟିଗଲା କିଛି ସମୟର ବ୍ୟବଧାନରେ ମୁଁ ଆପଣଙ୍କୁ ଦେଖେଇବି। ଇଏ ପାଖାପାଖି 1 କିଲୋମିଟର ଦୂରତା ହେବ। ମୁଁ ଆପଣଙ୍କୁ ମେନ୍ ରୋଡ୍ ଯାଇ ନେବି, ମେନ୍ ରୋଡ୍ ଘଟଣାସ୍ଥଳକୁ ନେବି। ଘଟଣାସ୍ଥଳରୁ ତାଙ୍କୁ ନିଆଁ ଲାଗିଲା ପରେ ଦୁଃଖୀରାମ ସ୍ୱାଇଁ ଯିଏ ତାଙ୍କୁ ବଞ୍ଚେଇଥିଲେ, ତାଙ୍କ ଘରଟି କେତେ ବାଟ ହେବ, ସେ କେମିତି ତାଙ୍କୁ ଜଳନ୍ତା ଅବସ୍ଥାରେ ଦେଖିଲେ, ମୁଁ ଆପଣଙ୍କୁ ପୁରାପୁରି ଘଟଣା ଦେଖେଇବି। ଦେଖନ୍ତୁ, ଇଏ ଯେଉଁ ରାସ୍ତା ସେ ଚାଲିକି ଗଲେ ଦିନ ଦ୍ୱିପହର ସକାଳ 8:30 ପାଖାପାଖି ସମୟରେ ଇନସିଡେଣ୍ଟ ତାଙ୍କ ସାଥିରେ ଘଟିଛି। ଅର୍ଥାତ୍ ଯେମିତି ଲାଗୁଛି କି କିଛି ଗୋଟେ ପ୍ରି ପ୍ଲାନ୍ ଥିଲା କି, ପୀଡ଼ିତାଙ୍କୁ ପୂର୍ବରୁ ଟାର୍ଗେଟ କରାଯାଇଥିଲା କି, କିଏ କାହିଁକି ତାଙ୍କ ସାଥିରେ ଏମିତି କରିବ? ଯଦି ଝିଅଟି ଭଲ ଥିଲା ତାହେଲେ ତାଙ୍କ ସାଥିରେ ଏମିତି କିଏ କାହିଁକି କରିବ? ଗାଁ ଲୋକ ବି ଆଶ୍ଚର୍ଯ୍ୟ, ପଡ଼ୋଶୀ ବି ଆଶ୍ଚର୍ଯ୍ୟ, ପରିବାର ଲୋକ ତ ବିଲକୁଲ ମାନେ କ୍ଲୁଲେସ୍, ତାଙ୍କ ପାଖରେ କିଛି କ୍ଲୁ ହିଁ ନାହିଁ, କାହିଁକି ତାଙ୍କ ଝିଅ ସାଥିରେ କିଏ କରିବ? 15 ବର୍ଷର ଝିଅ ସ୍କୁଲ ପାଠ ଛାଡ଼ି ସାରିଛି, ଦଶମ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତି ଚାଲିଥିଲା, ତା ସାଥିରେ କିଏ କାହିଁକି କରିବ? ଏଇ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ମୁଁ ଯଶବନ୍ତଙ୍କୁ କହିବି ଦେଖାନ୍ତୁ, ଏଇ ରାସ୍ତାରେ ହିଁ ସେ କହିଲେ ତାଙ୍କ ସାଥିରେ ଲାଗିଲା କି ତାଙ୍କ ସାଥିରେ କିଛି ଘଟିବା ପାଇଁ ଯାଉଛି, ସେ ବ୍ୟାକ୍ କଲେ। ବ୍ୟାକ୍ କରିବା ପରେ ସେ ଅଧା ରାସ୍ତାରୁ ଗହୀର ବାଟ ଦେଖି ଗଲେ, ଯାହା ତାଙ୍କ ଭଉଣୀଙ୍କର କହିବା କଥା। ମୁଁ ପୁରା ରାସ୍ତା ଆପଣଙ୍କୁ ଦେଖେଇ ଆସିଲି, ପାଖାପାଖି 1 କିଲୋମିଟର ସେ ରାସ୍ତା ଚାଲିକି ଆସନ୍ତି। ଇଏ ହେଉଛି ମେନ୍ ରୋଡ୍। ଯଶବନ୍ତ ଦେଖାନ୍ତୁ, ମେନ୍ ରୋଡ୍କୁ ଦେଖାନ୍ତୁ। ଇଏ ହେଉଛି ମେନ୍ ବନ୍ଧ। ଇଏ ମେନ୍ ବନ୍ଧରୁ ଆମେ ପୁଣି ଯିବା ମୁଖ୍ୟ ବନ୍ଧକୁ। ଇଏ ହେଉଛି ଗାଁ ରାସ୍ତା। ଗାଁ ରାସ୍ତା ସରିଲା, ଗାଁ ରାସ୍ତାରୁ ଇଏ ହେଉଛି ବନ୍ଧକୁ ଆସିବାର ରାସ୍ତା। ଏଇଠୁ ପୁଣି ମେନ୍ ରୋଡ୍କୁ ସେ ଯିବେ, ମାନେ ମୁଖ୍ୟ ବନ୍ଧକୁ ଯିବେ। ମୁଖ୍ୟ ବନ୍ଧରୁ ମୁଁ ଆପଣଙ୍କୁ ଦେଖିବି ଘଟଣାସ୍ଥଳ ଯେଉଁଠି ଘଟଣା ଘଟିଛି ସେଇଟା ପୁଣି କେତେ ବାଟ। ମାନେ ଭାବନ୍ତୁ କି ପ୍ରି ପ୍ଲାନ୍ ହେଇଥାଇପାରେ, ସନ୍ଦେହ କରିଛି, କାରଣ ପାରିପାର୍ଶ୍ୱିକ ସ୍ଥିତି, ପୋଲିସ ତ ଇନଭେଷ୍ଟିଗେସନ କରୁଛି, ଗାଁର ପିଲା ନା ବାହାରୁ କିଏ ଥିଲା, ସେ ଝିଅକୁ କେମିତି ଜଣେ ଟାର୍ଗେଟ କଲା, 3 ଜଣ ତାକୁ ଚିହ୍ନିଲେ କେମିତି? କ୍ଲାସମେଟ୍ ଥିଲେ, ପଡ଼ୋଶୀ ଥିଲେ, ନା କିଛି ପ୍ରେମ ଥିଲା, ନା କିଛି ପୂର୍ବ ଶତ୍ରୁତା ଥିଲା, ପରିବାର ସହିତ କିଛି ରହିଥିଲା କି, ପରିବାର ଟାର୍ଗେଟରେ ଥିଲା କି ନା ଝିଅ ଟାର୍ଗେଟରେ ଥିଲା, ତାହା ତ ପୋଲିସ ତଦନ୍ତ ପରେ ହିଁ ସ୍ପଷ୍ଟ ଜଣାପଡ଼ିବ। କିନ୍ତୁ କଥା ହେଉଛି, ମୁଁ ଆପଣଙ୍କୁ ପୁରା ରୂପାନ୍ତର କରି ଦେଖୁଛି କି ରାସ୍ତା କେତେ ବାଟ। ଅନୁମାନ କରନ୍ତୁ, ଘରଠୁ ତାଙ୍କର ବନ୍ଧ ରାସ୍ତା ପର୍ଯ୍ୟନ୍ତ ପାଖାପାଖି 1 କିଲୋମିଟର ହେବ। ବନ୍ଧଠାରୁ ମେନ୍ ରୋଡ୍ ଯଦି ମୁଖ୍ୟ ବନ୍ଧ କଥା କହିବା ପାଖାପାଖି 500 ମିଟର ହେବ। ମୁଖ୍ୟ ବନ୍ଧରୁ ଘଟଣାସ୍ଥଳ ପାଖାପାଖି 750 ମିଟର ହେବ। ଆମେ ମୁଖ୍ୟ ବନ୍ଧକୁ ଆମେ ଯାଉଛେ, ରାସ୍ତା ସରି ନାହିଁ। ଭାବନ୍ତୁ, ଦିନ ଦ୍ୱିପହରେ ସକାଳ ବେଳା ଏମିତି ଗୋଟେ ଇନସିଡେଣ୍ଟ ହେବ ବୋଲି କିଏ ଜାଣିଥିଲା? ପୀଡ଼ିତା ବି ମଧ୍ୟ ନିଜେ ଜାଣିନଥିବେ କି ତାଙ୍କ ସାଥିରେ ଏମିତି ଘଟିବ ବୋଲିକା କହିକି। ତେଣୁ କିଏ ଆ ଭିତରେ ଏମିତି ଘଟେଇଲା, କିଏ ତାଙ୍କର ଶତ୍ରୁ ଥିଲା, ତା ତ ପୋଲିସ ହିଁ କହିବ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଗାଁ ଭିତର ରାସ୍ତା, ଗାଁର ଝିଅ ସହିତ ଏମିତି ଘଟିଗଲା, କିନ୍ତୁ କେହି କିଛି ଜାଣିପାରିଲେନି। ଯେତେବେଳେ ତାଙ୍କ ଦେହରେ ନିଆଁ ଲାଗିଗଲା, ଦୁଃଖୀରାମ ସ୍ୱାଇଁଙ୍କ ସେନାପତିଙ୍କର ଘରକୁ ସେ ଯେତେ ଜଳନ୍ତା ଅବସ୍ଥା ଦୌଡ଼ିକି ଗଲେ, ତାଙ୍କ ଦେହରେ କିଛି କପଡ଼ା ନଥିଲା। ଦୁଃଖୀରାମଙ୍କ କହିବା କଥା ହେଉଛି, ପ୍ରଥମେ ମୋତେ ତାକୁ, ଯେହେତୁ ସେ ନିବସ୍ତ୍ର ହେଇଯାଇଥିଲେ, ତାଙ୍କୁ ପ୍ରଥମେ ତାଙ୍କୁ ନିଆଁ ଲିଭେଇକି ତାଙ୍କୁ ଟ୍ରିଟମେଣ୍ଟ କଲେ। ସେ 20 ମିନିଟ୍ ତାଙ୍କ ପାଇଁ ପ୍ରାଥମିକତା ଥିଲା କି କେମିତି ଝିଅକୁ ଟ୍ରିଟମେଣ୍ଟ କରିବେ, ନା କି କିଏ ତାଙ୍କ ସହିତ କ'ଣ ଘଟିଲା ତାକୁ ଧରିବେ ବା ଯିଏ ଦୋଷୀ ତାକୁ ଧରିବେ। ତେଣୁ ସେ ପ୍ରଥମେ ଫାର୍ଷ୍ଟ ଏଡ୍ ତାଙ୍କୁ ଦେଲେ, ପିନ୍ଧିବା ପାଇଁ ବସ୍ତ୍ର ଦେଲେ, ତାପରେ ଆମ୍ବୁଲାନ୍ସକୁ ଡକେଇଲେ, ପରିବାର ଲୋକଙ୍କୁ ଖବର ଦିଆଗଲା। ଦେଖନ୍ତୁ, ମେନ୍ ରୋଡ୍ ପାଖାପାଖି ଆଉ 100 ମିଟର ପରେ ମେନ୍ ବନ୍ଧ ରୋଡ୍ ଆସିଯିବ। ମେନ୍ ବନ୍ଧ ରୋଡରୁ ମୁଁ ଆପଣଙ୍କୁ ଦେଖେଇବି ସେଇଟା କେତେ ବାଟ ଇନସିଡେଣ୍ଟ।
ଇଏ ହେଉଛି ମୁଖ୍ୟ ବନ୍ଧ ରାସ୍ତା, ଯୋଉଠି ଆମେ ପହଞ୍ଚି ଯାଇଛେ। ଗାଁ ଭିତରୁ ପଳେଇ ଆସିଲେ। ଇଏ ହେଉଛି ମୁଖ୍ୟ ବନ୍ଧ ରାସ୍ତା। ଏ ମୁଖ୍ୟ ବନ୍ଧ ରାସ୍ତାରୁ ମୁଁ ଆପଣଙ୍କୁ ଘଟଣାସ୍ଥଳକୁ ନେଉଛି, ଯୋଉଠି ପୀଡ଼ିତାଙ୍କୁ ବନ୍ଧ ତଳକୁ ନିଆଯାଇଥିଲା ବେହୋସ କରି ଏବଂ ସେଠାରେ ତାଙ୍କ ଉପରେ କିରୋସିନ ଢାଳି ତାଙ୍କ ଉପରେ ନିଆଁ ଲଗାଯାଇଥିଲା। ଆପ୍ରୋକ୍ସିମେଟଲି ଯଦି ଧରିକି ଆପଣ ଚାଲିବେ, ଗାଁ ଲୋକଙ୍କ କହିବା କଥା ବା ଆମେ ବି ମଧ୍ୟ ଘଟଣାସ୍ଥଳକୁ ଯେତିକି ପରଖିଲୁ, ପାଖାପାଖି 750 ମିଟର ହବ ଏ ରାସ୍ତାରେ। ଭାବନ୍ତୁ, ଇଏ ହେଉଛି ଗାଁର ବନ୍ଧ ରାସ୍ତା, ନଈର ରାସ୍ତା। ଇଏ ରାସ୍ତା କେହି ନା କେହି ଯିବା ଆସିବା କରୁଥାନ୍ତି। ତିନି ଜଣ ଦୁର୍ବୃତ୍ତ ଆସିଲେ, ଝିଅକୁ ବେହୋସ କଲେ। ଦୁର୍ଭାଗ୍ୟ ବୋଧେ ଝିଅର କେହି ସେ ସମୟରେ ଦେଖିପାରିଲେନି। କେହି କିଛି ଦେଖିବା ପୂର୍ବରୁ, ବୁଝିବା ପୂର୍ବରୁ ତାଙ୍କ ସାଥିରେ ଏଇଟା ବଡ଼ ଇନସିଡେଣ୍ଟ ଘଟିଗଲା। ତେଣୁ ମୁଁ ଆପଣଙ୍କୁ ପୁରାପୁରି ଚିତ୍ର ମାଧ୍ୟମରେ ଦେଖାଉଛି କେତିକି ରାସ୍ତା ଥିଲା। ଘରରୁ ଗାଁର ମୁଖ୍ୟ ରାସ୍ତା, ଗାଁ ମୁଖ୍ୟରୁ ପୁଣି ଛୋଟ ପିଚୁ ରାସ୍ତା ଦେଇକି ମୁଖ୍ୟ ନଦୀବନ୍ଧ ରାସ୍ତା, ନଦୀବନ୍ଧ ରାସ୍ତାରୁ ଘଟଣାସ୍ଥଳକୁ। ମୁଁ ପୁଣି ଥରେ ଆପଣଙ୍କୁ ପୁରା ଚିତ୍ର ଦେଖେଇବି। ଦେଖନ୍ତୁ, ଇଏ ହେଉଛି ନଦୀ ପଠା। ସକାଳ ବେଳେ ଯେତେବେଳେ ପୀଡ଼ିତା ଜଣକ ଆସିଥିବେ, ଇଏ ହେଉଛି ନଦୀ ପଠା। ଏଇ ରାସ୍ତା ଦେଇ ସେ ତାଙ୍କ ସାଙ୍ଗ ଘରକୁ ଯାଉଥିଲେ କିଛି ପାଠ ପଢ଼ାର ବହି ଆଣିବା ପାଇଁ। ଯଦିଓ ସେ ପାଠ ଛାଡ଼ି ଦେଇଛନ୍ତି, କିନ୍ତୁ ଏଥର ସେ ଦଶମ ଶ୍ରେଣୀ ପରୀକ୍ଷା ଦେବେ ବୋଲି ତାଙ୍କର ଯୋଜନା ରହିଥିଲା। ସେଥିପାଇଁ ସେ ଯାଉଥିଲେ ତାଙ୍କ ସାଙ୍ଗ ଘରକୁ ଆଣିବା ପାଇଁ। ତ ସାଙ୍ଗ ଘରୁ ଯେତେବେଳେ ଯାଇଛନ୍ତି, ସେଇ ସମୟରେ ତାଙ୍କ ସାଥିରେ ଘଟିଲା। ତିନି ଜଣ ଦୁର୍ବୃତ୍ତ ଆସିଲେ, ଦୁଇ ଜଣ ବନ୍ଧ ଉପରେ ରହିଥିଲେ, ଜଣେ ତାଙ୍କ ଉପରେ କିରୋସିନ ଢାଳିଥିଲା ବୋଲି ଯାହା ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି। ଘଟଣା ତ ଆମେ ଦେଖିନୁ, ଯାହା ପ୍ରତ୍ୟକ୍ଷଦର୍ଶୀଙ୍କର କହିବା କଥା। ତେଣୁ କ'ଣ ଘଟିଥିଲା ଯେତେବେଳେ ଆମେ ଘଟଣାସ୍ଥଳ ମୁଁ ଆପଣଙ୍କୁ ନେବି। ଦେଖନ୍ତୁ, ଇଏ ହେଉଛି ପୁରା ସୁନସାନ ରାସ୍ତା। ସକାଳ ବେଳା ପ୍ରାୟତଃ ଖାଲି ଥିଲା, ଯାହା ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି। ଇଏ ବନ୍ଧ ରାସ୍ତାରେ ପୀଡ଼ିତା ଚାଲି ଚାଲି ଆସୁଛନ୍ତି। ଆମେ ଘଟଣାସ୍ଥଳକୁ ଯାଉଛେ। ଘଟଣାସ୍ଥଳକୁ ଗଲା ପରେ ମୁଁ ଆପଣଙ୍କୁ ଦେଖିବି ମେନ୍ ବନ୍ଧରୁ ଘଟଣାସ୍ଥଳକୁ କେତେ ତଳକୁ ରାସ୍ତା। ଭାବନ୍ତୁ, ଗୋଟେ ଝିଅକୁ ବେହୋସ କରି ସେମାନେ କୋଉ ଅବସ୍ଥାରେ ନେଇଛନ୍ତି ଏବଂ ସେ ଝିଅଟି କିଛି ଜାଣିନି, ବେହୋସ ହୋଇଯାଇଥିଲା। ଏବଂ ଯେତେବେଳେ ତାର ହୋସ ଆସିଲା, ସେତେବେଳକୁ ସେ ଦେଖୁଛି କି ତା ଦେହରେ ନିଆଁ ଲାଗିସାରିଛି। ସେ ଜୀବନ ବିକଳରେ ତାପରେ ଦୌଡ଼ିଥିଲା ଏବଂ ତାକୁ ଜଳନ୍ତା ଅବସ୍ଥାରେ ଦେଖିଥିଲେ ଦୁଃଖୀରାମ ସେନାପତି। ତାପରେ ତାଙ୍କୁ ସେ ରେସ୍କ୍ୟୁ କରିଥିଲେ। ଆମେ ପାଖାପାଖି ଘଟଣାସ୍ଥଳରେ ପହଞ୍ଚିବା ପରେ ହେଉଛି ମୁଁ ଆପଣଙ୍କୁ ଦେଖେଇବି କେମିତି ଘଟଣାସ୍ଥଳ, ମାନେ ମୁଖ୍ୟ ବନ୍ଧରୁ ଘଟଣାସ୍ଥଳଟି ଆହୁରି କେତେ ଦୂରକୁ ରହିଛି। ମୁଁ ଆସନ୍ତୁ ଆସନ୍ତୁ ଆସନ୍ତୁ, ମୁଁ ଆପଣଙ୍କୁ ପୁରା ଘଟଣାସ୍ଥଳକୁ ଦେଖେଇବି। ଇଏ ହେଉଛି ମୁଖ୍ୟ ବନ୍ଧ ରାସ୍ତା, ଯୋଉଠି ଘଟଣା ଘଟିଥିଲା। ଇଏ ମୁଖ୍ୟ ବନ୍ଧ ରାସ୍ତାରୁ ମୁଁ ସେଇ ରାସ୍ତା, ଯୋଉ ବନ୍ଧ ରାସ୍ତା ଦେଇ ପୀଡ଼ିତାଙ୍କୁ ବେହୋସ କରି ତାଙ୍କୁ ନିଆଯାଇଥିଲା ବେହୋସ ଅବସ୍ଥାରେ ଜାଗା ମେନ୍ ରୋଡରୁ ନଦୀ ପଠା, ନଦୀ ପଠାରୁ ଭିତରକୁ ପୁଣି ତାଙ୍କୁ ନିଆଯାଇଥିଲା ମୂଳକୁ, ଯୋଉଠି ନିଆଁ ଲାଗିଥିବା ଅବସ୍ଥାରେ ସେ ନିଜକୁ ବଞ୍ଚାଇବା ପାଇଁ ଦୌଡ଼ିଥିଲେ, ଦୁଃଖୀରାମ ସେନାପତିଙ୍କ ପାଖକୁ ଯାଇଥିଲେ। ଯଶବନ୍ତଙ୍କୁ ମୁଁ କହିବି, ଆସନ୍ତୁ ଯଶବନ୍ତ, ଦେଖିବା କି ଘଟଣାସ୍ଥଳରୁ କେତେ ବାଟ। ମୁଖ୍ୟ ବନ୍ଧରୁ ଜଣେ ଭିତରକୁ ଆସିଲା, ତିନି ଜଣ ପିଲା ତାଙ୍କୁ ବେହୋସ କରିକି ଆଣିଲେ, ବେହୋସ ଅବସ୍ଥାରେ ସେ ଏଠିକି ଆସିଲେ। ଘଟଣାସ୍ଥଳକୁ ଯିବା, ଘଟଣାସ୍ଥଳ ଦେଖିବା ସେଠି କେମିତି ରହିଥିଲା ପୁରା ଚିତ୍ର। ଇଏ ହେଉଛି ସେଇ ରାସ୍ତା, ମାନେ ମୁଁ ଆପଣଙ୍କୁ ଘଟଣାସ୍ଥଳକୁ ନେଇଯାଉଛି। ଦେଖନ୍ତୁ, ମୁଖ୍ୟ ରାସ୍ତା, ମୁଖ୍ୟ ରାସ୍ତାରୁ ଇଏ ହେଉଛି ନଦୀ ପଠା, ନଦୀ ପଠାରୁ ଘଟଣାସ୍ଥଳ ପାଖାପାଖି 500 ମିଟର ହେବ। ଦେଖନ୍ତୁ, ଏଠି ଏବେ ବି ବହୁତ ଲୋକ ଆସୁଛନ୍ତି ଦେଖିବା ପାଇଁ, ଶୁଣିକି କି କ'ଣ ଘଟିଥିଲା ବୋଲି। ଏଠି କିଛି ଏଭିଡେନ୍ସ ପୋଲିସ ମଧ୍ୟ ସ୍ପଟ୍ କ୍ରିଏଟ୍ କରିକି ଯାଇଛି କି ଏଠି କୋଉଠି କୋଉଠି ଇନସିଡେଣ୍ଟ ହେଇଥିଲା, କୋଉଠି କେରୋସିନ୍ ଢଳା ହେଇଥିଲା। ଏବେ ବି ପୋଲିସ ତାକୁ ମାର୍କ କରିକି ଯାଇଛି। ଏବେ ବି ସକାଳର ଦୃଶ୍ୟ ଯଦି ଆମେ କହିବା, ସକାଳର ଅନେକ ଦୃଶ୍ୟ ଏଠି ମଧ୍ୟ ମାନେ ପଡ଼ିକି ରହିଛି, ପୋଡ଼ା ଜିନିଷ ଏଠି ରହିଛି। ଯଶବନ୍ତଙ୍କୁ ମୁଁ କହିବି ଆସିକି ଦେଖେଇବେ। ଦେଖନ୍ତୁ, ଏବେ ବି ସେ କ୍ଷତ ଚିହ୍ନ ଏବେ ବି ରହିଛି, ସେ ପୋଡ଼ା ଜାଗା, ଏ ପୋଡ଼ା ସ୍ଥଳ ଏବେ ବି ରହିଛି। ପୋଲିସ ଯାହାକୁ ମାର୍କ କରିକି ଯାଇଛି ଯୋଉଠି ଇନସିଡେଣ୍ଟ ଘଟିଥିଲା। ଏଭିଡେନ୍ସ ମଧ୍ୟ ଏଠୁ କଲେକ୍ଟ କରିଛି, ଚପଲ, କିରୋସିନ ବଟଲ, ଅଧା କପ୍ ମାନେ ପୋଡ଼ା କପଡ଼ା, ଏସବୁ ଜିନିଷକୁ ମଧ୍ୟ କଲେକ୍ଟ କରିଛି। ତ ଇଏ ହେଉଛି ଛୋଟ ଛୋଟ ଜିନିଷ। ଆସନ୍ତୁ ଦେଖିବା ଆଗକୁ ଯୋଉଠି ଘଟିଥିଲା ଘଟଣା। ଏଇଠୁ ପାଖାପାଖି ଦେଖନ୍ତୁ, ଏଇ ଏରିଆରୁ ଝିଅଟି ଏଇଠୁ ଯେତେବେଳେ ତାଙ୍କ ଦେହରେ ନିଆଁ ଲାଗିଥିଲା, ସିଏ ଏଇ ବାଟ ଦେଇ ଦୌଡ଼ି ଦୌଡ଼ି ଯାଇଥିଲେ ଦୁଃଖୀରାମ ସେନାପତିଙ୍କ ଘରକୁ। ତେଣୁ ଦୁଃଖୀରାମ ସେନାପତିଙ୍କ ଘର ଏଇଠୁ କେତେ ବାଟ ଯଦି ଆମେ ଆପ୍ରୋକ୍ସିମେଟଲି ହିସାବ କରିବା, ତାହେଲେ ପାଖାପାଖି 100 ମିଟର କି 150 ମିଟର ଖଣ୍ଡେ ହେବ। ତେଣୁ ଆସନ୍ତୁ ଦେଖିବା, ଏଇଠୁ ଯେତେବେଳେ ନିଆଁ ଲାଗିଗଲା, ଏ ବାଟ ଦେଇକି ତ ଯାଇ ହେବନି ଅବସ୍ଥା, କିନ୍ତୁ ମୁଁ ଆପଣଙ୍କୁ ମୁଖ୍ୟ ରାସ୍ତା ପଟେ ଦେଖେଇବି କି ଦୁଃଖୀରାମ ସେନାପତିଙ୍କ ଘର ଏଇଠୁ କେତେ ବାଟ ବୋଲି। ଆସନ୍ତୁ ଦେଖିବା। ଏବେ ମୁଁ ଘଟଣାସ୍ଥଳରୁ ମୁଖ୍ୟ ବନ୍ଧ ରାସ୍ତାକୁ ପଳେଇ ଆସିଛି। ଆମେ ଏବେ ଦୁଃଖୀରାମ ସେନାପତିଙ୍କ ଘରଠିକି ଯିବା, ଯୋଉଠୁ ପୀଡ଼ିତାଙ୍କ ଦେହରେ ନିଆଁ ଲାଗିଲା ପରେ ହେଲ୍ପ ପାଇଁ ତାଙ୍କ ଘରକୁ ଯାଇଥିଲେ। ପାଖାପାଖି 200 ମିଟର ଖଣ୍ଡେ ହବ ତାଙ୍କ ଘର। ପୀଡ଼ିତା ଏଇଠୁ ଦୌଡ଼ି ଦୌଡ଼ି ଅବସ୍ଥାରେ ଯାଇଥିଲେ, ତାଙ୍କ ଘରକୁ ଯାଇଥିଲେ। ସେ ଯାଇଥିଲେ ସେ ବନ୍ଧପଟ ରାସ୍ତା ଦେଇକି। ଯଶବନ୍ତ ଦେଖନ୍ତୁ, ସେ ଭିତରେ ଭିତରେ ହିଁ ଦୌଡ଼ିକି ଯାଇଛନ୍ତି, ସେ ମେନ୍ ରୋଡକୁ ଆସିନାହାନ୍ତି, ସେ ଗହୀର ପଟେ ଯାଇଛନ୍ତି। ମୁଁ ଆପଣଙ୍କୁ ଭିତର ରାସ୍ତା ଦେଇକି, ମେନ୍ ରୋଡ ରାସ୍ତା ଦେଇକି ଦେଖାଉଛି କି ତାଙ୍କ ଘର କେତେ ବାଟ। ପାଖାପାଖି 200 ମିଟର ଖଣ୍ଡେ ସେ ଦୌଡ଼ିଛନ୍ତି ଜୀବନ ବିକଳରେ, ନିଜ ଜୀବନ ବଞ୍ଚାଇବା ପାଇଁ ଯାଇକି। ଯେତେବେଳେ ଘଟଣା ସମ୍ପର୍କରେ ଆଖପାଖ ଅଞ୍ଚଳରେ ଏଇ ଘଟଣାଟି ସ୍ପ୍ରେଡ୍ କରିଗଲାଣି, ତେଣୁ ସମସ୍ତେ ଆସୁଛନ୍ତି ଦେଖିବା ପାଇଁ କି କ'ଣ ଘଟିଥିଲା ଏକ୍ଜାକ୍ଟଲି। ପୀଡ଼ିତା ତ ହସ୍ପିଟାଲ, କିନ୍ତୁ କ'ଣ ଘଟିଥିଲା, କୋଉ ଥିଲା ଜାଣିବା ପାଇଁ ଆସି ସମସ୍ତେ ଦଳ ଦଳ ହେଇ ଆସୁଛନ୍ତି, ଦେଖୁଛନ୍ତି। ଏଇ ଗହୀର ବାଟ ରାସ୍ତା ଦେଇକି ହିଁ ସେ ଦୌଡ଼ିକି ଯାଇଥିଲେ, କେନାଲ ରାସ୍ତା ଦେଇକି ଦୌଡ଼ିକି ଯାଇଥିଲେ। ମୁଁ ଯାଉଛି ମେନ୍ ରୋଡ଼ରେ, ସମାନ୍ତରାଳ ରାସ୍ତାରେ ମୁଁ ଯାଉଛି ଦେଖିବା ପାଇଁ। ଦେଖନ୍ତୁ, ଦୁଃଖୀରାମଙ୍କ ଘର ହେଉଛି ଏଇ ଯେଉଁ ସିମେଣ୍ଟ ଘରଟି ଦେଖାଯାଉଛି। ଯଶବନ୍ତ ଦେଖନ୍ତୁ, ଇଏ ହେଉଛି ଦୁଃଖୀରାମଙ୍କ ଘର, ଇଏ ହେଉଛି ଦୁଃଖୀରାମଙ୍କ ଘର। ଦେଖନ୍ତୁ, ଯେଉଁ ଟାୱାରଟି ଲାଗିଛି, ଯେଉଁ ସିମେଣ୍ଟ ଘରଟି ଆପଣ ଦେଖୁଛନ୍ତି, ଇଏ ହେଉଛି ଦୁଃଖୀରାମଙ୍କ ଘର। ସେଇଠିକି ପୀଡ଼ିତା ଯାଇଥିଲେ ଦୌଡ଼ି ଦୌଡ଼ି। ଯେତେବେଳେ ଦୁଃଖୀରାମ ତାଙ୍କୁ ଦେଖିଥିଲେ, ନିଆଁ ଲିଭେଇଥିଲେ। ତାଙ୍କ ଦେହରେ ଖଣ୍ଡେ କପଡ଼ା ବି ନଥିଲା, ତେଣୁ ତାଙ୍କୁ ସେ ପିନ୍ଧିବା ପାଇଁ ଦେଇଥିଲେ, ତାଙ୍କୁ ଫାର୍ଷ୍ଟ ଏଡ୍ ଦେଇଥିଲେ। ହେଲା, ଏ ଦେଖନ୍ତୁ, ଏଇ ପଟ ରାସ୍ତା ଦେଇକି ଦୌଡ଼ିକି ଆସିଥିଲେ ପୀଡ଼ିତା ଜଣକ, ଯାହା ପ୍ରତ୍ୟକ୍ଷଦର୍ଶୀ ଆମକୁ କହୁଛନ୍ତି। ଏଇପଟ ରାସ୍ତା ଦେଇ ସେ ଦୌଡ଼ିକି ଆସିଥିଲେ, ଏଇ ଗହୀର ପଟ ରାସ୍ତା ଦେଇ ସେ ଦୌଡ଼ି ଦୌଡ଼ି ଏଇପଟ ଦେଇକି ହିଁ ସେ ଆସିଥିଲେ ତାଙ୍କ ଘରକୁ ଯିବା ପାଇଁ, ଯାହା ପ୍ରତ୍ୟକ୍ଷଦର୍ଶୀ ଆମକୁ କହୁଛନ୍ତି। ଏଇଠୁ ପାଖାପାଖି ହେଉଛି, ଦେଖନ୍ତୁ, ଇଏ ହେଉଛି ଦୁଃଖୀରାମ ସେନାପତିଙ୍କ ଘର। ଆସନ୍ତୁ ଯିବା ତାଙ୍କ ଘରଠି। ତାଙ୍କ ଘରେ ଦୁଃଖୀରାମ ସେନାପତି ବି ଅଛନ୍ତି। ସକାଳ ବେଳେ ଯେତେବେଳେ ଆସିଥିଲେ ପୀଡ଼ିତା ତାଙ୍କ ପାଖକୁ ଦୌଡ଼ି ଦୌଡ଼ି ତାଙ୍କୁ ରେସ୍କ୍ୟୁ, ମାନେ ତାଙ୍କୁ ବଞ୍ଚେଇବା ପାଇଁ, ତ ସେଇ ସମୟରେ ତାଙ୍କୁ ଦୁଃଖୀରାମ ସାହାଯ୍ୟ କରିଥିଲେ, ତାଙ୍କୁ ମାନେ ନିଆଁ ଲିଭେଇଥିଲେ, ପିନ୍ଧିବା ପାଇଁ କପଡ଼ା ଦେଇଥିଲେ। ତ ଭାବନ୍ତୁ, ପୁରା ଘଟଣାଟି ହେଉଛି ଏମିତି: ଗାଁ ମାନେ ଘର, ଘରୁ ଗାଁ ରାସ୍ତା, ଗାଁ ରାସ୍ତାରୁ ମୁଖ୍ୟ ମାନେ ନଦୀବନ୍ଧ ରାସ୍ତା, ନଦୀବନ୍ଧ ରାସ୍ତାରୁ ମାନେ ଘଟଣାସ୍ଥଳ ଏବଂ ଘଟଣାସ୍ଥଳରୁ ରେସ୍କ୍ୟୁ ସ୍ଥାନ। ତ ନିହାତି ଭାବରେ ପାଖାପାଖି ଇଏ 2 କିଲୋମିଟର ଭିତରେ ହିଁ ଇନସିଡେଣ୍ଟ। ତେଣୁ ପ୍ରଶ୍ନ ଉଠୁଛି କି ଦିନ ଦ୍ୱିପହରେ ସକାଳ ବେଳା କେମିତି ଏମିତି ଘଟଣା ଘଟିଗଲା? ଯେଉଁମାନେ ଆସିଥିଲେ ସେମାନେ କ'ଣ ମାନେ ଲୋକାଲ ପିଲା କି ନା ବାହାର ପିଲା? ଗାଁ ଲୋକଙ୍କ କହିବା କଥା ହେଲା ବାହାର ପିଲାଙ୍କର ଏତେ ସାହସ ହେବନି, ଅର୍ଥାତ୍ ଇଏ ଲୋକାଲ ପିଲାଙ୍କୁ ସନ୍ଦେହ କରୁଛନ୍ତି। କିନ୍ତୁ ପୋଲିସର ଇନଭେଷ୍ଟିଗେସନ ଏବେ ବି ଜାରି ରହିଛି, ଏବେ ବି ପୋଲିସ ତାର ତଦନ୍ତ କରୁଛି। ଆମେ ଏସ୍ପିଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ପୀଡ଼ିତା ଏଇ ରାସ୍ତା ଦେଇକି ହିଁ ଆସିଥିଲେ ଦୁଃଖୀରାମଙ୍କ ଘରକୁ। ପୁରା ବନ୍ଧରୁ ଦୁଃଖୀରାମଙ୍କ ଘର ହେଉଛି ସାମ୍ନାସାମ୍ନି। ଦେଖନ୍ତୁ, ଏଇପଟ ରାସ୍ତା ଦେଇ ଆସିଲେ, ଦୁଃଖୀରାମଙ୍କ ଘରକୁ ଗଲେ କି ମୋତେ ବଞ୍ଚାଅ ବୋଲି କହିକି, ଏବଂ ଦୁଃଖୀରାମଙ୍କ ଘରକୁ ଗଲା ପରେ ଦୁଃଖୀରାମ ଏବେ ବି ଅଛନ୍ତି। ତାଙ୍କୁ ପଚାରିବା କି ମାନେ ଯେଉଁ ଅବସ୍ଥାରେ ତାଙ୍କୁ ସେ ଦେଖିଥିଲେ, ମାନେ କେଉଁ କଣ୍ଡିସନରେ ଥିଲେ। ଦୁଃଖୀରାମ ବାବୁ, ଆପଣ ଗୋଟେ ବହୁତ ବଡ଼ କାମ କରିଛନ୍ତି, ଜଣଙ୍କ ଜୀବନ ବଞ୍ଚେଇ ଦେଇଛନ୍ତି। ଏଇ ଗହୀର ବାଟେ ଦେଇ ସେ ଆସିଥିଲେ, କେନାଲ ଭିତରେ ଦୌଡ଼ି ଦୌଡ଼ି ଆସିଥିଲେ, ଆସିକି ସିଧା ଆପଣଙ୍କ ଘର ପାଖରେ ବାହାରିଲେ।
କେନାଳ ଭିତରେ ଆଜ୍ଞା। ଏଇଠି ଆସି ମୁଁ ଚା ପିଉଥିଲି, ଏଇଠି।
ଏଇଠି ବସିଥିଲେ ଆପଣ। ଆପଣ ଯେତେବେଳେ ଦେଖିଲେ କ'ଣ ମାନେ କେମିତି ଆଶ୍ଚର୍ଯ୍ୟ ପୁରା ହେଇଯାଇଥିବେ ଜଣକୁ
ଜଳନ୍ତା ଝିଅଟା ଦୌଡ଼ିକିରି ଆସୁଛି, ଏମିତି ନମସ୍କାର କରୁଛି, ପାଣି ଟିକେ ମାଗୁଛି। ମୁଁ ତାକୁ ଦେଖିକିରି ତ ମାନେ ପୁରା ଇଏ ହେଇଗଲି। ଦେହରେ ଖଣ୍ଡେ ସୂତା ନାହିଁ, ଜଳୁଛି। ମୁଁ ସେଥିରୁ ମୋ ସ୍ତ୍ରୀ, ମୋ ଝିଅମାନଙ୍କୁ କହିଲି ତାକୁ ଟିକେ ଇଏ କର। ଆଉ ହଁ, ତାକୁ ଏମିତି ଲୁଗାରେ ବାଡ଼େଇ ବାଡ଼େଇକା ଥାପୁଡ଼ି ଥାପୁଡ଼େଇକିରି।
ନିଆଁ ଲିଭେଇଦେଲେ।
କିଏ କହିଲେ ପାଣି ହଜାରେ ଦିଅ, ମୁଁ କହିଲି ପାଣି ହଜାରେ ଫଟୋ ହେଇଯିବ। ଚମଡ଼ା ବି ଛିଡୁଛି ତାର, ଚମଡ଼ା ବି ଛିଡ଼ିକିରି ପଡୁଛି ତଳେ। ଏଇଠି ପଡ଼ିଥିଲା, ଏ ବାଲି ଫାଲି ପକେଇଛି। ଆଚ୍ଛା, ସିଏ ତାକୁ କହିଲି ବନ୍ଦ ହେଇଗଲା। ତାକୁ ବନ୍ଦ କରି ପଚାରିଲି, ମୁଁ କହିଲି ଝିଅ କିଏ କାମ କଲା? ନା ସେ ତିନି ଜଣ। ମୁଁ କହିଲି କୋଉଠାର? ନା ମୁଁ ସେମାନଙ୍କୁ ଚିହ୍ନିନି। ମୁଁ କହିଲି କେମିତି ପିଲା ସିଏ? ନା ସେ ମୁହଁରେ ଭିଡ଼ିଥିଲେ। ମୁଁ କହିଲି ତୁ ଡାକାଲରେ ପକେଇଲୁନି? ନା ମୋ ମୁହଁରେ ସେଇଠୁ ମୋତେ ବାନ୍ଧିଦେଲେ, ସେଇଠୁ ବାନ୍ଧିକିରି ଆସି ଏଠି ନିଆଁ ଲଗେଇକିରି ମାରିବା ପାଇଁ ଯୋଜନା କରିଥିଲେ। ମୁଁ କହିଲି କେମିତି ଖସିଗଲେ? ନା ଏପଟେ କିଏ ଗୋଟେ ଠକ୍ ଠକ୍ କଲା, ସେ କୁହା କହିଲେ କିଏ ସେପଟେ ଗୋଟେ ଅଛି, ଛାଡ଼ିଦିଅ ପଳେଇବା।
ଆଚ୍ଛା, ମାନେ ଯେତେବେଳେ ତାଙ୍କ ସାଥେ ଘଟଣା ଘଟିଲା କେହି ନଥିଲେ?
ମୋ ଭାଇ ସେଠି ଅଛି, ସେ ସିନା ଡାକିଲେ ଶୁକେଇବ। ମୋ ଭାଇ କଣ ଡାକିଲେ କିଏ ହେଲା, ତା ମୁହଁଟା ବାନ୍ଧି ଦେଇଛନ୍ତି। ଯୋଉ ଏପଟେ ଗୋଟେ ଭୋଇ ପିଲାଟି ଗଛ ହାଣିଲା, ଠକ୍ ଠକ୍ ଶୁଖିଲା ବୋଲି ତାକୁ ସେ ତିନି ଜଣ କହିଲେ ସେପଟେ କିଏ ଅଛି ଚାଲ, ଏଇଆ କହି ପଳେଇଲେ। ସେ ଆଠୁ ପଳେଇଗଲେ, ଇଏ ବିକଳରେ ସେ ଶାଢ଼ୀ ଗଲେ ତ ଇଏ ବିକଳରେ ଦୌଡ଼ିକିରି ଆସି ଦେଖିଲା ଏଇଠି ଘର, ଆମେ ପାଟି କରି କଥାବାର୍ତ୍ତା ହଉଛୁ, ବିକଳରେ ଏଠିକି ଆଶ୍ରୟ ନେବାକୁ।
ଆଚ୍ଛା, ମାନେ ଘଟଣାସ୍ଥଳରୁ ସେମାନେ ଫେରାର ହେଲେ, ତାପରେ ଇଏ ଦୌଡ଼ିକି ଆପଣଙ୍କ ପାଖକୁ ଆସିଛନ୍ତି।
ହଁ, ଆସିବା ଅଧଘଣ୍ଟା ପରେ ମୁଁ ଏଠୁ ଗଲି, ଗଲାବେଳକୁ ସେଠି ଆଉ କେହି ନାହାନ୍ତି। ପିଲାଟାକୁ ଆଗ ବଞ୍ଚେଇଲି, ତାକୁ ଟ୍ରିଟମେଣ୍ଟ କଲି, ତାକୁ ଡ୍ରେସ୍ ଖଣ୍ଡେ ଦେଲି ପିନ୍ଧିବାକୁ, ପାଣି ଦେଲି ପିଇବାକୁ, ତାକୁ କହିଲି କ'ଣ ଖାଇବୁ? ନା କିଛି ଖାଇବିନି।
ସବୁବେଳେ ମଶାଣିରେ ଶବ ଜଳିଥିବାର ଦେଖିଥିବେ, କିନ୍ତୁ ଏମିତି ଜିଅନ୍ତା କେବେ ଜଳା ଦେଖିନା।
ଆଜ୍ଞା ଶୁଣନ୍ତୁ, ଆପଣ ଦେଖିନାହାନ୍ତି, ମୁଁ ଆଜ୍ଞା ଦେଖିଛି। ଗୋଟେ ଲୋକ ଜିଅନ୍ତା ଗୋଟେ ଝିଅଟା ଜଳୁଛି, ଜଳି ଜଳି ଆସିକିରି କହୁଛି ମତେ ପାଣି ମୁନ୍ଦେ ଦିଅ, ବଞ୍ଚେଇ ଦିଅ। କେଡ଼େ କେଡ଼େ ମାନେ କହିବାକୁ ମତେ ଖରାପ ଲାଗୁଛି। ତାର ଉଲଗ୍ନ ବଡି ନିଆଁ ଜଳୁଛି, ଚମଡ଼ା ଛିଡ଼ିକିରି ତଳେ ପଡୁଛି ଆଜ୍ଞା ମୋ ଦୁଆରେ। ମୁଁ କ'ଣ କରିବି? ଗୋଟିଏ ଲୋକ, କେହି ନାହାନ୍ତି ମୋ ପାଖରେ। ମୋର ତିନି ତିନିଟା ଝିଅ, ଇଏ ଫିଜିକାଲିଟି ହ୍ୟାଣ୍ଡିକ୍ୟାପ୍, ସାନ ଦି ଜଣ ଟିକେ କଥାବାର୍ତ୍ତା କରୁଛନ୍ତି। ସେମାନେ ତାକୁ ଲାଗିକିରି, ଝିଅ ପିଲାଟା ମୁଁ କିଛି କରିପାରୁନି। ମୁଁ ଖାଲି କହୁଛି ଏ ଭାଇ ଟିକେ କ'ଣ କିଏ କାହାକୁ କର। ଯୋଡ଼େ ଦୌଡ଼ିକିରି ପଳେଇଲେ ସାଡ଼େ ଦେଖିକିରି, ଆଡ଼େ ଗୋଟେ ପଳେଇଲା। ଶେଷ ସୀମାରେ ମୁଁ ତାଙ୍କ ବସ୍ତି ଗଲି, ଡାକିଲି ଆସ ଏଠି କ'ଣ ତମ ପିଲା କିଏ ଚିହ୍ନ। ସେ ଆସିଲେ, ଚିହ୍ନିଲେ।
ଦେଖନ୍ତୁ, କଥା ହେଉଛି ଗାଁ ଭିତରେ ସମସ୍ତେ ରହୁଛେ, ଯଦିଓ ଡିଷ୍ଟାନ୍ସ ଘର ରହୁଛି, କିନ୍ତୁ ସମସ୍ତେ ତ ଗୋଟିଏ ଗାଁ ଭିତରେ ରହୁଛନ୍ତି। ଗାଁ ପିଲାଙ୍କର ଆପଣ ଲାଗୁଛି ଏତିକି ସାହସ ହବ ନା ବାହାର ପିଲାଙ୍କର ଏଇଟା କାମ? ଆପଣ କ'ଣ ଗୋଟେ ସନ୍ଦେହ କରୁଛନ୍ତି?
ନା, ଏ ଗାଁ ପିଲାଙ୍କର, ବାହାର ପିଲା ଏଠି ଆସି ସାହସ କରିବା ହବନି। ଏଠି ଆଜ୍ଞା ପପୁ ମହାପାତ୍ର ଭଳିଆ ଡକାୟତ ମାଡ଼ ଖାଇଥିଲା, ଏଠି ହାର ମାନନ୍ତି ସମସ୍ତେ। କିନ୍ତୁ ଏ ଯାହା ଗାଁ ଲୋକ କିଛି ବାହାର ଲୋକ ରହିକିରି କରିଛନ୍ତି। କିନ୍ତୁ
ଆମେ ଯାହା ତାଙ୍କ ପରିବାର ଲୋକଙ୍କଠୁ ଫିଡବ୍ୟାକ୍, ଝିଅଟି ଭାରି ଭଲ ବୋଲି କହି।
ହଁ, ଝିଅଟି ଭଲ, ଝିଅଟି ଭଲ ବୋଲି ସମସ୍ତେ କହୁଛନ୍ତି। ତାକୁ ବି ମୁଁ ଦେଖିଛି ନା, 15 ମିନିଟ୍ ତା ସାଙ୍ଗେ କଥା ହେଇଛି, ତାର ଭଲ ପିଲା ଆଉ ଖରାପ ପିଲା ଭିତରେ ଜଣା ପଡ଼ିଯିବ। ସେ ସବୁ ଭଲ ମୁଁ ଯାହା ଦେଖିଲି, କିନ୍ତୁ ଇଏ ତାକୁ କିଛି ଲୋକ ସୁନା ପିଲାଟାକୁ ମାରୁଛନ୍ତି କିଏ?
କ'ଣ ଭାବୁଛନ୍ତି, କ'ଣ କାରଣ ହେଇଥାଇପାରେ?
ମୁଁ କିଛି ବି ବୁଝିପାରୁନି। ଏତେ ସରଳ ପିଲାକୁ ଉଦ୍ଦେଶ୍ୟ କ'ଣ, କାହିଁ ତାକୁ ମାରିବା ପାଇଁ ଯାଉଛ? ସେ ଗୋଟେ ନିରୀହ ପିଲାଟା ଭଳିଆ ଲାଗୁଛି।
ଗୋଟେ ବାପାର ହୃଦୟ ଆପଣଙ୍କର ଯୋଉ ଅବସ୍ଥାରେ ଆପଣ ଦେଖିଲେ, ଆପଣଙ୍କର ବି ତିନି ତିନିଟା ଝିଅ ଅଛନ୍ତି, ଗୋଟେ ଆପରେ ଗୋଟେ ପ୍ରଶ୍ନ ଆସୁଛି, ଆମ ପିଲା ସୁରକ୍ଷିତ ତ?
ନା, ଏବେ ବି ସୁରକ୍ଷିତ ନୁହଁ ଆମ ପିଲା। ଏ ରାସ୍ତାରେ ଆଉ ପିଲାମାନେ ଟ୍ୟୁସନ ଯିବେନି ଆଜ୍ଞା, ଯିବିନି। କାରଣ ମୋ ଝିଅକୁ ମୁଁ ଆଉ ଟ୍ୟୁସନ ଛାଡ଼ିବିନି। ଯେ ଦିନ 8ଟାରେ ଯଦି ଏମିତି କର୍ମ କରାଯାଉଛି, ମୋ ଝିଅ ଯିବ ଟ୍ୟୁସନ ଫେରିବ ରାତି 8ଟାକୁ, କେମିତି ଆଜ୍ଞା ଛାଡ଼ିବି? କେମିତି ଛାଡ଼ିବି?
ପିଲାଙ୍କ ତ ପାଠ ବନ୍ଦ କରିବେନି, କ'ଣ ଏବେ
ନିଜେ ଯିବି, ନେଇକିରି ଆସିବି। ଯେତେବେଳେ ଏମାନଙ୍କର ଡକାୟତର ଆବିର୍ଭାବ ପଡ଼ିଯାଉଛି, ସେ ପିଲାକୁ ଆଟାକ୍ କରି ବାପାକୁ କାହିଁ ନ ଆଟାକ୍ କରିବେ? ତେଣୁ ସରକାର ଟିକେ ଆ ଭିତରେ ଦୃଷ୍ଟି ନେବା ଦରକାର, ଧ୍ୟାନ ଦେବା ଦରକାର। ଏମିତି ଏରିଆ ଭିତରେ କୋଉଠି କେମିତି ନ ହଉ, ନହେଲେ ଆମେ ବାଧ୍ୟରେ ରାଜରାସ୍ତାକୁ ଓହ୍ଲେଇବୁ, ରାସ୍ତା ବନ୍ଦ କରିବୁ, ଛାଡ଼ିକି ଯାହା ହେବା କଥା ହେଇଯାଉ।
ଓକେ, ଆମ ସାଥିରେ ମଧ୍ୟ ଆହୁରି ଅନେକ ଗାଁ ଲୋକ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଦେଖନ୍ତୁ, ଦାବି କରିବା, ସରକାର ଶୁଣିବା, ଆକ୍ସନ ନେବା ସିଏ ଅଲଗା କଥା, କିନ୍ତୁ କଥା ହେଉଛି ଏମିତି ହବା ଦ୍ୱାରା ଯୋଉ ପ୍ରକାର ନେଗେଟିଭ ଇମ୍ପାକ୍ଟ ଗାଁର ନାଁ ପଡୁଛି, ଛୁଆଙ୍କ ନାଁ ପଡୁଛି, ଦୋଷୀ ଥାଆନ୍ତୁ ନ ଦୋଷୀ ଥାଆନ୍ତୁ ସିଏ ତ ଅଲଗା କଥା, କିନ୍ତୁ ଏମିତି ହବା ଦ୍ୱାରା ପ୍ୟାନିକ୍ ଗୋଟେ କ୍ରିଏଟ୍ ହେଉଛି, ଆକୁ ନେଇ ଆପଣ କ'ଣ କହିବେ?
ନିଶ୍ଚିତ କଥା, ଆପଣ ଯେଉଁ କଥା କହିଲେ ପ୍ୟାନିକ୍ ଗୋଟେ ପ୍ୟାରେଣ୍ଟସ୍ ମାନଙ୍କ ଭିତରେ ଗୋଟେ ପ୍ୟାନିକ୍ ସୃଷ୍ଟି ହେଇଛି, ଗୋଟେ ଭୟ ଆଉ ଆଶଙ୍କାର ବାତାବରଣ ସୃଷ୍ଟି ହେଇଛି। ଆଜ୍ଞା ଯେଉଁ କଥା କହିଲେ, ମୋ ଝିଅକୁ ବର୍ତ୍ତମାନ ମୁଁ ଟ୍ୟୁସନ୍ କେମିତି ନେଇକି ଯିବି? ମୋ ଝିଅ ଟ୍ୟୁସନ୍ ଯିବ, ତାକୁ ନ ବାଣିବ। ମୁଁ ଗୋଟେ ଆଗରୁ ମୋ ଝିଅ ଯାଉଥିଲା, ସାଇକେଲ ଚାଲିକି ଯାଉଥିଲା, ଟ୍ୟୁସନ୍ ଘରକୁ ଫେରୁଥିଲା, ମୁଁ ନିଶ୍ଚିତ ଥିଲି। କିନ୍ତୁ ବର୍ତ୍ତମାନ ଏଇ ଘଟଣା ଘଟିଲା ପରେ ବର୍ତ୍ତମାନ ଯେଉଁ ଅଭିଭାବକମାନେ ଅଛନ୍ତି, ଯେଉଁ ପ୍ୟାରେଣ୍ଟସ୍ ମାନେ ଏପଟେ ଏରିଆରେ ଅଛନ୍ତି, ଯେଉଁ ମହିଳାମାନେ, ମା ମାନେ କଲେଜ ଯିବା ଅଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ, ବର୍ତ୍ତମାନ ସେମାନେ ଆଉ ଯିବେନି, ଡର ମାଡ଼ୁଛି, ଭୟ ଲାଗୁଛି। ତାଙ୍କ ବାପା ମା, ତାଙ୍କ ଅଭିଭାବକମାନେ ନିଶ୍ଚିତ ଭାବେ ପ୍ୟାନିକ୍ ବର୍ତ୍ତମାନ ସମସ୍ତଙ୍କ ଏରିଆ ଭିତରେ, ସମସ୍ତଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି ହେଲାଣି। ଏଇ ଏରିଆ ଭିତରେ ଆଉ ମହିଳା ଝିଅମାନେ କେହି ଯାଇପାରିବେନି। ଏଭଳି ଘଟଣା ଦିନ ଦ୍ୱିପହର 8ଟା ବେଳେ ହେଇଯାଉଛି। ତେଣୁ ନିଶ୍ଚିତ ରୂପେ ସରକାର ଏହା ଉପରେ ଧ୍ୟାନ ଦେବା ଦରକାର, ପୋଲିସ ପ୍ରୋଟେକ୍ସନ ଦେବା ଦରକାର, ପୋଲିସ ପାଟ୍ରୋଲିଂ ହେବା ଦରକାର। ଆଉ ଯେଉଁମାନେ ଏ କାର୍ଯ୍ୟ କରିଛନ୍ତି ତୁରନ୍ତ ତ୍ୱରିତ ଭାବରେ ନ୍ୟାୟ ପ୍ରଦାନ କଲେ ହୁଏତ ସେମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ମାନେ ହୁଏତ ଆମେମାନେ ବା ଯେଉଁମାନେ ଆମେ ପ୍ୟାନିକରେ ବର୍ତ୍ତମାନ ଟିକେ ଆଶ୍ୱସ୍ତି ଅନୁଭବ କରନ୍ତୁ। ସରକାରଙ୍କୁ ବର୍ତ୍ତମାନ ଦାବି ହେଉଛି ତୁରନ୍ତ ଯେଉଁମାନେ ଅଛନ୍ତି culprit, they should be arrest. ଏବଂ ଏଇ ଯେଉଁ ରାସ୍ତାରେ ଯେଉଁମାନେ ସବୁ ଯିବା ଆସିବା କରୁଛନ୍ତି, ମା ଭଉଣୀମାନେ, ଝିଅମାନେ କଲେଜ, ସେ ନିଶ୍ଚିତ ବର୍ତ୍ତମାନ ସେମାନଙ୍କ ସୁରକ୍ଷା ହେଉଛି ମୁଖ୍ୟ ପ୍ରସଙ୍ଗ। କ'ଣ ହେଇଛି ସେ ତ ନ୍ୟାୟିକ ପ୍ରକ୍ରିୟାରେ ବା ପୋଲିସ ତା ବିଷୟରେ କାର୍ଯ୍ୟାନୁଷ୍ଠାନ ନେବ, ଯେଉଁମାନେ କଲପ୍ରିଟ୍ ଧରିବ। ତେଣୁ ବର୍ତ୍ତମାନ ଆମେ ଯେଉଁମାନେ ଜନସାଧାରଣ ରହିଲୁ, ଯେଉଁମାନେ ମା ଭଉଣୀମାନେ ଡେଲି ରେଗୁଲାର ଏଠି କଲେଜ, ସ୍କୁଲ କଲେଜ ଯାଉଛନ୍ତି, ଅନ୍ୟାନ୍ୟ କାର୍ଯ୍ୟରେ ଯାଉଛନ୍ତି, ସେମାନଙ୍କ ସୁରକ୍ଷା ପ୍ରଶ୍ନ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ। ତେଣୁ ଆମେ ସରକାରଙ୍କ ପାଖରେ, ଆପଣ ଗଣମାଧ୍ୟମ ଆଗରେ ଆମେ ଅନୁରୋଧ କରୁଛୁ ସରକାରଙ୍କୁ ପୋଲିସ ପ୍ରୋଟେକ୍ସନ ଦିଆଯାଉ, ସୁରକ୍ଷା ବ୍ୟବସ୍ଥା ବଢ଼ାଯାଉ ଏବଂ ଏଠି ଯେମିତି ଆଉ ପୂର୍ବଭଳି ସେମିତି କାର୍ଯ୍ୟ ନ ହଉ, ସେଇଭଳି କିଛି ଆଖି ଦୃଷ୍ଟିଆ ଯଦି ପଦକ୍ଷେପ ସରକାର ନେବେ, ତାହେଲେ ହୁଏତ ଯେଉଁ ପ୍ୟାନିକଟା ଆମ ଭିତରେ ଆଜି କ୍ରିଏଟ୍ ହେଇଯାଇଛି, ଭୟ ବାତାବରଣ ଅଛି, ସେଟା ହୁଏତ କିଛି ପ୍ରଶମିତ ହେବ।
ଇଏ ଥିଲା ବାୟାବର ଅଞ୍ଚଳର ପ୍ରତ୍ୟେକ ଯେଉଁମାନେ ବାପା ରହିଛନ୍ତି, ଯେଉଁମାନଙ୍କର ଝିଅ ରହିଛନ୍ତି କି ଗାଁର ଝିଅମାନେ ରହିଛନ୍ତି, ସ୍ଥାନୀୟ ଅଞ୍ଚଳ ଝିଅ ରହିଛନ୍ତି, ଇଏ ହେଉଛି ସେମାନଙ୍କର କଥା କି ସୁରକ୍ଷାକୁ ସୁନିଶ୍ଚିତ କରନ୍ତୁ ସରକାର, ଦୋଷୀଙ୍କୁ ଧରନ୍ତୁ, ଦଣ୍ଡ ଦିଅନ୍ତୁ, ନ୍ୟାୟିକ ପ୍ରକ୍ରିୟା ତ ଚାଲିବ, କିନ୍ତୁ ତା ପୂର୍ବରୁ ସୁରକ୍ଷାକୁ ସୁନିଶ୍ଚିତ କରନ୍ତୁ, କାରଣ ଇଏ ହେଉଛି ପିଲାଙ୍କ ଭବିଷ୍ୟତର କଥା, ଝିଅଙ୍କର ସୁରକ୍ଷାର କଥା। ବାୟାବର ଅଞ୍ଚଳରୁ ନିଳିମା ପ୍ରିୟଦର୍ଶିନୀ, ଯଶବନ୍ତଙ୍କ ସହିତ ନିଳିମା ପ୍ରିୟଦର୍ଶିନୀ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।